ଆଜିର ଡିଜିଟାଲ ଯୁଗରେ ବି ବଞ୍ଚିଛି ଜାତିପ୍ରଥା। ଜାତିପ୍ରଥାର ଏଭଳି ଏକ କୁତ୍ସିତ ପରମ୍ପରା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ। ଜଣେ ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତି ପରେ ଅଙ୍ଗନବାଡ଼ିକୁ ଯାଉନାହାନ୍ତି ଶିଶୁ। ରାଜନଗର ଥାନା ଘଡିଆମାଳ ପଞ୍ଚାୟତ ନୂଆଗାଁରେ ଦେଖିବାକୁ ମିଳିଛି ଏଭଳି ଜାତିପ୍ରଥାର କଳଙ୍କିତ ଅଧ୍ୟାୟ। ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ଭାବରେ ନିଯୁକ୍ତି ପାଇଲେ ବୋଲି ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି ଗାଁ ଲୋକେ। ଏପରିକି ସହାୟିକାଙ୍କ ହାତରୁ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି। ପରମ୍ପରା ଓ ଜାତି ପ୍ରଥାକୁ ନେଇ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଏ ବାବଦରେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ସୁପରଭାଇଜର ଓ ସିଡିପିଓ ବାରମ୍ବାର ଗାଁକୁ ଯାଇ ଗାଁ ମୁରବୀ ଓ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଗ୍ରାମବାସୀ ପରମ୍ପରା ଓ ଜାତି ପ୍ରଥାକୁ ଜାବୁଡ଼ି ଧରି ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି କି ଖାଦ୍ୟ ଗ୍ରହଣ କରୁନାହାନ୍ତି। ଗତ ନଭେମ୍ବର 21 ତାରିଖ ଠାରୁ ଆଜି ଯାଏ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରକୁ ଗାଁର କୌଣସି ଶିଶୁ ପଢ଼ିବାକୁ ଆସୁନାହାନ୍ତି। ଇଏ ଘଟଣା ଆଶ୍ଚର୍ଯ୍ୟ କରୁଛି ଯେ ଆଜି ବି କେମିତି ଛୁଆଁ ଅଛୁଆଁ ଭେଦଭାବ ଚାଲିଛି। ଆଜିର ଡିଜିଟାଲ ଯୁଗରେ ବି ବଞ୍ଚିଛି ଜାତିପ୍ରଥା। ଏବେ ଯାଏ ଯାଇନି ଛୁଆଁ ଅଛୁଆଁ ଭେଦଭାବ। ୟାକୁ ନେଇ ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସିଛି। ଯୋଗ୍ୟତାଠୁ ଉର୍ଦ୍ଧ୍ୱରେ ରହିଛି ଜାତି ଗୋତ୍ର। ରାଜନଗର ବ୍ଲକ ଘଡିଆମାଳ ପଞ୍ଚାୟତର ନୂଆଗାଁରେ ଜାତି ପ୍ରଥାର କୁତ୍ସିତ ରୂପ ଦେଖିବାକୁ ମିଳିଛି। ଅନୁସୂଚିତ ଜାତିର ଯୁବତୀଙ୍କୁ ଅଙ୍ଗନବାଡ଼ି ସହାୟିକା ନିଯୁକ୍ତି ପରେ ବିବାଦ ଦେଖାଦେଇଛି। ଅଙ୍ଗନବାଡ଼ିକୁ ପିଲାକୁ ପଠାଉନାହାନ୍ତି ଅଭିଭାବକମାନେ। 81 ଦିନ ହେଲା ଅଙ୍ଗନବାଡ଼ିରେ ତାଲା ଝୁଲୁଛି। ଅଙ୍ଗନବାଡ଼ିକୁ କେହି ଯାଉନାହାନ୍ତି। ଗର୍ଭବତୀ ବି ନେଉନାହାନ୍ତି ସରକାରୀ ଖାଦ୍ୟ ସାମଗ୍ରୀ। ପୋଷଣରୁ ସେମାନେ ବଞ୍ଚିତ ରହିଛନ୍ତି। ଉପକୂଳରେ ସମ୍ବିଧାନର ସମାନତା ଅଧିକାରର ଖୋଲାଖୋଲି ଉଲ୍ଲଂଘନ ହୋଇଛି, କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ। ସାମାଜିକ ସଂସ୍କାର ଏବଂ ସଚେତନତାର ଅଭାବ ଏଠି ଜଳ ଜଳ ହୋଇ ଦେଖିବାକୁ ମିଳୁଛି। ଏଯାଏ କାର୍ଯ୍ୟାନୁଷ୍ଠାନ ନେଇନି ସ୍ଥାନୀୟ ପ୍ରଶାସନ, ତାକୁ ନେଇ ବି ପ୍ରଶ୍ନ ଉଠୁଛି। କାହିଁକି 81 ଦିନ ହେବ ଅଙ୍ଗନବାଡ଼ି ବନ୍ଦ ରହିବ? ଶିଶୁ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ପ୍ରସୂତି ହୁଅନ୍ତୁ, ଏମାନେ କାହିଁକି ପୋଷଣଯୁକ୍ତ ଖାଦ୍ୟରୁ ବଞ୍ଚିତ ହେବେ, ପାଠପଢ଼ାରୁ ବଞ୍ଚିତ ହେବେ? ମଣିଷ କ'ଣ ଅସ୍ପୃଶ୍ୟ? ଏ ପ୍ରଶ୍ନ ଏଠି ଉଠୁଛି। ସହାୟିକା ନିମ୍ନ ଜାତିର ହୋଇଥିବାରୁ ତାଙ୍କ ହାତରୁ ଖାଦ୍ୟ ଗ୍ରହଣ କରିବାକୁ ଗ୍ରାମବାସୀ ମନା କରୁଛନ୍ତି। ଶିଶୁମାନଙ୍କ ସମେତ ଗର୍ଭବତୀ ଓ ପ୍ରସୂତି ମହିଳାମାନେ ମଧ୍ୟ ସରକାରୀ ଖାଦ୍ୟ ସାମଗ୍ରୀ ନେଉନାହାନ୍ତି। ଗତ ନଭେମ୍ବର 21 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 81 ଦିନ ହେଲା ଅଙ୍ଗନବାଡ଼ିରେ ଅଚଳାବସ୍ଥା ଏହି ଘଟଣାକୁ ନେଇ ଲାଗି ରହିଛି। ଗ୍ରାମବାସୀଙ୍କ ଜିଦ୍ ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାୟ 3 ମାସ ହେବ ତାଲା ଝୁଲୁଛି। ଗ୍ରାମର କୌଣସି ବି ଶିଶୁ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି। ଆଧୁନିକ ଡିଜିଟାଲ ଯୁଗରେ ବି ବଞ୍ଚିଛି ପୁରୁଣା କାଳିଆ ଜାତି ପ୍ରଥାର ମାନସିକତା। ଅଙ୍ଗନବାଡ଼ି କର୍ମୀ ଏବଂ ସୁପରଭାଇଜର ବାରମ୍ବାର ଗାଁକୁ ଯାଇ ବୁଝାଇବାକୁ ଚେଷ୍ଟା କରିଛନ୍ତି। ସିଡିପିଓ ମଧ୍ୟ ଗାଁ ମୁରବୀମାନଙ୍କ ସହ ଆଲୋଚନା କରି ବିଫଳ ହୋଇଛନ୍ତି। ପ୍ରଶାସନ ସମସ୍ତ ପ୍ରୟାସ କରିବା ସତ୍ତ୍ୱେ ଗ୍ରାମବାସୀ ନିଜ ଜାତିବାଦୀ ନିଷ୍ପତ୍ତିରୁ ଏପର୍ଯ୍ୟନ୍ତ ଓହରୁନାହାନ୍ତି। ଜାତି ପ୍ରଥା କାରଣରୁ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଶିଶୁ। 81 ଦିନର ଏହି ତାଲାବନ୍ଦ ଘଟଣା ସମଗ୍ର ଜିଲ୍ଲା ପାଇଁ ଏକ କଳଙ୍କିତ ଅଧ୍ୟାୟ ସଦୃଶ୍ୟ ବର୍ତ୍ତମାନ ସମୟରେ ହୋଇଛି। ଏ ବାବଦରେ ପ୍ରଶାସନ କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯାହାକୁ ନେଇ ବି ପ୍ରଶ୍ନ ଉଠୁଛି। ତାପସ ପରିଡ଼ା ଆମ ପ୍ରତିନିଧି ରାଜନଗରରୁ ଆମ ସହିତ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ତାପସ, ବିଜ୍ଞାନ ଯାଇ କେତେ ବାଟରେ ପହଞ୍ଚିଲାଣି, କିନ୍ତୁ ଏବେ ବି ସେଇ ଜାତି ପ୍ରଥା ଆମ ଗୋଡ଼କୁ ଟାଣି ଧରିଛି ଏବଂ 81 ଦିନ ହେଲା କାହିଁକି ଶିଶୁମାନେ ପୋଷଣଯୁକ୍ତ ଖାଦ୍ୟରୁ ବଞ୍ଚିତ ହେବେ, ଗର୍ଭବତୀମାନେ ବଞ୍ଚିତ ହେବେ, ପାଠପଢ଼ାରୁ କାହିଁକି ଶିଶୁମାନେ ବଞ୍ଚିତ ହେବେ? ଆର ଉତ୍ତର କାହା ପାଖରେ ରହିଛି? ପ୍ରଶାସନ କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି? ତାପସ।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଗୋଟିଏ କୁତ୍ସିତ ପରମ୍ପରା ଏବଂ ହୀନ ମାନସିକତା। ବରଂ ପିଲାମାନେ ପାଠ ନ ପଢନ୍ତୁ, ସେମାନଙ୍କ ଶିକ୍ଷାରେ, ପ୍ରାଥମିକ ଶିକ୍ଷାରେ ଡୋରି ବନ୍ଧା ହେଇଯାଉ, କିନ୍ତୁ ଆମେ ଏହି ପରମ୍ପରାକୁ ଛାଡ଼ିବୁ ନାହିଁ। ସେ ପରମ୍ପରା କ'ଣ ନା ଜାତି ପ୍ରଥାର ପରମ୍ପରା ଏବଂ ଛୁଆଁ ଅଛୁଆଁ ଭେଦଭାବ। ଏ ଯୋଉ ଘଟଣା, ଆମେ ଯେତେବେଳେ ସେ ଗାଁକୁ ଆଜି ଯାଇଥିଲୁ, ସେ ଝିଅ ସହିତ ଆଲୋଚନା କରୁଥିଲୁ, ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଗାଁ ଲୋକମାନେ କେହି ପ୍ରତିକ୍ରିୟା ରଖିବାକୁ ନାରାଜ ଯେ ଆପଣଙ୍କର କଣ ସମସ୍ୟା ଅଛି ଆପଣ କୁହନ୍ତୁ, କିନ୍ତୁ ସେମାନେ କେହି ପ୍ରତିକ୍ରିୟା ରଖୁନାହାନ୍ତି। କିନ୍ତୁ ସେ ଯୋଉ ଅଙ୍ଗନବାଡି ୱାର୍କର ଯାହା ଯିଏ କହୁଛନ୍ତି ଯେ ଗାଁ ଲୋକମାନେ ଯେବେଠୁ ଏ ସହାୟକଙ୍କର ପୋଷ୍ଟିଂ ହେଲାଣି ସେବେଠୁ କୌଣସି ପିଲାଙ୍କୁ ଛାଡୁନାହାନ୍ତି, କିମ୍ବା ଯୋଉ ଗର୍ଭବତୀ ମହିଳାଙ୍କ ପାଇଁ ଯୋଉ ପୋଷଣଯୁକ୍ତ ଖାଦ୍ୟ ଆସୁଛି ସେ ଖାଦ୍ୟକୁ ମଧ୍ୟ କେହି ଗ୍ରହଣ କରୁନାହାନ୍ତି। ଏ ଘଟଣାକୁ ନେଇକି 3 ମାସ ହେବ, 81 ଦିନ ପାଖାପାଖି 3 ମାସ ହେବ, ଯୋଉ ମନ୍ଥଲି ରିପୋର୍ଟ ଦିଆଯାଏ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ସିଡିପିଓଙ୍କ ଅଫିସକୁ, ଯେତେବେଳେ 3 ମାସ ହେବ ରିପୋର୍ଟ ଆସୁଛି ଯେ ଅଙ୍ଗନବାଡି ସେଣ୍ଟର ବନ୍ଦ ଅଛି, ବନ୍ଦ ଅଛି, କୌଣସି ପିଲା ଆସୁନାହାନ୍ତି, ଏ ନେଇକି ମଧ୍ୟ ଯୋଉ ଯୋଉ ସିଡିପିଓ ଅଛନ୍ତି ଏବଂ ସୁପରଭାଇଜର ଅଛନ୍ତି, ସେ ବାରମ୍ବାର ଯାଇଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏବଂ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ ମଧ୍ୟ କହୁଥିଲେ ଯେ ମୁଁ ପାଞ୍ଚ ପାଞ୍ଚ ଥର ଗାଁ ଲୋକମାନଙ୍କୁ ଡାକିଛି, ମୁରବୀମାନଙ୍କୁ ବସେଇଛି ଏବଂ ଏହାର ଗୋଟେ ସମାଧାନ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଗାଁ ଲୋକ ସମ୍ପୂର୍ଣ୍ଣ ଭାବରେ ନଛୋଡ଼ବନ୍ଦ ରହିଛନ୍ତି ଯେ ଆମେ କୌଣସି ପ୍ରକାରେ ସେ ଝିଅ ଯଦି ରୋଷେଇ କରିବ ବା ସେ ଝିଅ ଯଦି ସେଠାରେ ରହିବ ତେବେ ଆମେ କେବେ ବି ଆମ ପିଲାଙ୍କୁ ଛାଡ଼ିବୁ ନାହିଁ, ବରଂ ଆମ ପିଲା ମୂର୍ଖ ହେଇଯାଆନ୍ତୁ। କିନ୍ତୁ ଗୋଟିଏ ଭଲ ରଖିଥିଲେ, ଯୋଜନା ରଖିଥିଲେ ଯେ ସରପଞ୍ଚ ଅଛନ୍ତି, ସେ କହୁଥିଲେ ଯେ ଆମେ ବରଂ ଆଉ ଗୋଟେ କାମ କରିବା ଯେ ଆମେ ଆଉ ଗୋଟେ ପାଚିକାକୁ ମଧ୍ୟ ଅଙ୍ଗନବାଡ଼ିରେ ନିଯୁକ୍ତି ଦେବା। ଏ ନେଇକି ମଧ୍ୟ ସେ ସିଡିପିଓଙ୍କ ସହିତ ଆଲୋଚନା କରିଛନ୍ତି। ଏ ଘଟଣା ପରେ ବି ଗ୍ରାମବାସୀ ମାନେ କୌଣସି ପ୍ରକାର ତାଙ୍କ ପ୍ରସ୍ତାବ ରାଜି ହେଇନାହାନ୍ତି ଏବଂ ଆଜିକୁ 21 ଦିନ ହବ, 81 ଦିନ ହବ ସେ ପିଲାମାନଙ୍କୁ ଛାଡୁନାହାନ୍ତି ଏବଂ ପିଲାମାନେ ଅଙ୍ଗନବାଡି ମାଟି ମାଡି ନାହାନ୍ତି। ତ ଏଇ ଯୋଉ ଭଳି ଭାବରେ ଚିନ୍ତାଧାରା ରହିଛି, କେବେ ଲୋକଙ୍କ ଭିତରେ ଏ ମାନସିକତା ଦୂର ହେବ? ଯେତେବେଳେ ବିଜ୍ଞାନ ଏତେ ବାଟକୁ ଯାଉଛି, ସମାଜରେ ସମସ୍ତେ ସମାନ, ସମାଜରେ ମୁଖ୍ୟ ସ୍ରୋତରେ ସମସ୍ତେ ସାମିଲ ହେବା ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଛୁଆଁ ଅଛୁଆଁ ଭେଦଭାବ ଇଏ ସମସ୍ତ ଯୋଉ ଜିନିଷ ଗୁଡ଼ିକ ରହିଛି, ଏହାକୁ ସମସ୍ତେ ପଛରେ ପକାଇକି କେମିତି ଦେଶ ଗଠନରେ, ରାଷ୍ଟ୍ର ଗଠନରେ, ସମାଜ ଗଠନରେ ସମସ୍ତେ ସାମିଲ ହେବେ, ଏ ନେଇକି ଗୋଟେ ଆହ୍ୱାନ ଦିଆଯାଉଛି, ସମସ୍ତଙ୍କୁ ସଚେତନ କରାଯାଉଛି। କିନ୍ତୁ ସେଇ ଯୋଉ ଘଡିଆମାଳ ପଞ୍ଚାୟତ ନୂଆ ଗାଁର ଲୋକମାନଙ୍କ ଭିତରେ ଏପର୍ଯ୍ୟନ୍ତ ସଚେତନତା ସୃଷ୍ଟି ହେଇପାରିନି ବା ସେମାନେ କୌଣସି ଗୋଟିଏ କାରଣରୁ ବା ଏଇ ଯୋଉ କୁତ୍ସିତ ପରମ୍ପରାକୁ ସେମାନେ ଜାବୁଡ଼ି ଧରିଛନ୍ତି ଏବଂ ସେମାନେ ନଛୋଡ଼ ବନ୍ଧା ରହିଛନ୍ତି ଯେ ଆମେ କେବେ ବି ଆମ ପିଲାମାନଙ୍କୁ ସେ ଅଙ୍ଗନବାଡି ସେଣ୍ଟରକୁ ଛାଡିବୁ ନାହିଁ ବା ସିଏ ଯୋଉ ସହାୟିକା ଯିଏ ଅଛନ୍ତି ସିଏ ଯଦି ରୋଷେଇ କରିକି ଦେବେ ତେବେ ଆମ ପିଲାମାନେ ସେ ଖାଦ୍ୟକୁ ମଧ୍ୟ ଗ୍ରହଣ କରିବେ ନାହିଁ।
ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆପଣ କହୁଛନ୍ତି ସିଡିପିଓଙ୍କ ତମାମ ପ୍ରୟାସ ସତ୍ତ୍ୱେ, ପାଞ୍ଚ ପାଞ୍ଚ ଥର ଆଲୋଚନା କରିବା ସତ୍ତ୍ୱେ ବି ଗ୍ରାମବାସୀ ବର୍ତ୍ତମାନ ସେମାନଙ୍କ ଜିଦ୍ରେ ଅଟଳ ଯେ ଆମେ ଅନୁସୂଚିତ ଜାତିର ଯୁବତୀଙ୍କ ଠାରୁ, ଯିଏକି ଅଙ୍ଗନବାଡ଼ିରେ ସହାୟିକା ନିଯୁକ୍ତି ହୋଇଛନ୍ତି, ତାଙ୍କଠାରୁ କୌଣସି ପ୍ରକାରର ଖାଦ୍ୟ ଆମ ଶିଶୁମାନେ ବା ଗର୍ଭବତୀ ମହିଳାମାନେ ଗ୍ରହଣ କରିବେ ନାହିଁ। ତାପସ, ଫେରିବ ଆପଣଙ୍କ ପାଖକୁ। ଆମ ସହିତ ନମ୍ରତା ଚଢ଼ା ମ୍ୟାଡ଼ାମ ଅଛନ୍ତି, ସମାଜସେବୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ମ୍ୟାଡ଼ାମ, ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି ବର୍ତ୍ତମାନ ସମୟରେ ଆମେ ଯେତେ ଆଗକୁ ଚାଲିଯାଉ ନା କାହିଁକି, ମଣିଷ ଯାଇ ଚନ୍ଦ୍ରରେ ପହଞ୍ଚିଲାଣି। ଆଜି ଆମେ ଖବର ପଢୁଛୁ, ଖବର ପରିବେଷଣ କରୁଛୁ ଯେ ଚନ୍ଦ୍ରଯାନ 4 ପାଇଁ ଆମେ କେମିତି ପ୍ରସ୍ତୁତି କରୁଛୁ, କିନ୍ତୁ ଏଠି ଦେଖନ୍ତୁ ଜାତି କିନ୍ତୁ ଯାଉନି।
ଦେଖନ୍ତୁ, ଏଇ ଘଟଣାକୁ ଆମେ ଗୋଟେ ଅଲଗା ହିସାବରେ ବି ନେଇପାରିବା, ଏଇଟା ଗୋଟେ ମାନେ ଦୃଷ୍ଟାନ୍ତ ହିସାବରେ ନେଇପାରିବା। 1975 ମସିହାରେ ଅଙ୍ଗନବାଡି କେନ୍ଦ୍ରର ସ୍ଥାପନା ହେଇଥିଲା, ସରକାର କରିଥିଲେ ଏବଂ କେନ୍ଦ୍ର ସରକାର ତାଙ୍କୁ ସ୍ପନ୍ସର କରୁଥିଲେ। ସେଇ ସମୟ ବି ଗୋଟେ ନୀତି ନିୟମ ଥିଲା, ଗାଇଡଲାଇନ ଥିଲା, ଯେଉଁ ସେଇମାନେ ରହିବେ, ପୁରା ସମସ୍ତେ ରହିବେ, ମାନେ ସରପଞ୍ଚ ବି ରହିବେ କମିଟିରେ, ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ରହିବ, ଆଉ ଆମର କଲେକ୍ଟର ରହିବେ କମିଟିରେ, ଯୋଉଟା ଅଛନ୍ତି ଡିସିପିଓ ମ୍ୟାଡାମ ରହିବେ, ଆଇସିଡିଏସ୍ ର ପ୍ରୋଜେକ୍ଟର ରହିବେ, ୱାର୍ଡ ମେମ୍ବର ରହିବେ, ସେମାନେ ସିଲେକ୍ସନ ପ୍ରୋସେସରେ ରହିବେ। ଗୋଟେ ସିଲେକ୍ସନ କମିଟି ଥାଏ। ତ ସବୁବେଳେ ପ୍ରଥମ ପ୍ରିଫର କରାଯାଏ class minimum education class 10 +2। আর ଓଡ଼ିଶା ସବୁଠୁ ଭଲ ଏଇଟା ଗୋଟେ କରିଥିଲେ ଯେ ଝିଅଟା ଗ୍ରାଜୁଏଟ ହବା ନିହାତି ଆବଶ୍ୟକ। ତ ଏଇ ଜାଗାରେ ଆପଣ ଦେଖନ୍ତୁ, ଫର୍ଷ୍ଟ କ୍ରାଇଟେରିଆ ହଉଛି ସେ ଝିଅଟା ସେ ଗାଁର ରେସିଡେଣ୍ଟ ଥିବ। ଯେତେବେଳେ ସିଲେକ୍ସନ କମିଟି ବସିଲେ ସେମାନେ ନିଶ୍ଚିତ ଜାଣିଥିବେ ଯେ ଏଇ ଝିଅ ଏଇ ଗାଁର ଏବଂ ଏଇ ଗ୍ରାମ୍ୟ ଅଞ୍ଚଳର ଝିଅ ଅଛି ଏବଂ ଏଇ ଗ୍ରାମ୍ୟ ଅଞ୍ଚଳରେ ରହିକି ସେଇ ଲୋକ ପିଲା ସେଇ ଗ୍ରାମ୍ୟ ଅଞ୍ଚଳର ପିଲାମାନଙ୍କ ପାଇଁ ରୋଷେଇ କରିବ, ହେଲ୍ଥର କାମ କରିବ, ତାଙ୍କ ପିଲାକୁ ଜଗିବ। ତ ଏଇଠି ଗୋଟେ ଜାତିଗତ ତ ନିଶ୍ଚିତ ଗୋଟେ ପ୍ରଶ୍ନ ବାଚକ ସୃଷ୍ଟି ହେଇଛି। ପୂର୍ବରୁ ଏଇଟା ବହୁତ ଅଧିକ ଥିଲା, ଗାଁ ଲୋକ ଛାଡୁନଥିଲେ କୋଉଠି କୋଉ ଜାତିର ଯଦି ଅଙ୍ଗନବାଡି ଦିଦି ଥିବେ, କିନ୍ତୁ ଏବେ କମି ଯାଇଛି। ମତେ ଲାଗୁଛି ୟାର ଭିତରେ ଆଉ କିଛି ହିଡେନ ଏଜେଣ୍ଡା ରହିଛି, ଆଉ ଗୋଟେ କିଛି ରାଜନୀତି ଅଛି। ସେମାନେ ଚାହୁଁଥିବେ ଆଉ ଗୋଟେ ଅଲଗା ଝିଅ ନିଯୁକ୍ତି ପାଉ ଏବଂ ସେ ନିଯୁକ୍ତି ପାଇଲାନି ସେ ପାଇଁ ଗୋଟେ ତାକୁ ପଲିଟିସାଇଜ କରିକି ଗାଁ ଲୋକକୁ ଇନଫ୍ଲୁଏନ୍ସ କରିକି ସେମାନେ ପିଲାକୁ ପଠଉନାହାନ୍ତି। ନହେଲେ ମାଗଣାରେ ଖାଦ୍ୟ ମିଳୁଛି, ଆପଣ ଭାବନ୍ତୁ କେବଳ ମାତ୍ର ଖାଦ୍ୟ ନୁହେଁ, ପୌଷ୍ଟିକ ଆହାର ମିଳୁଛି ପିଲାଙ୍କୁ, ପ୍ରାପ୍ୟ ଶିକ୍ଷା ପ୍ରାପ୍ତ ହଉଛି, ଯୋଉଟା ସ୍କୁଲ ପୂର୍ବରୁ ଯାହାକୁ କହୁଛୁ ପ୍ରି ସ୍କୁଲିଂ, ଏବଂ ବହୁତ ଗୁଡେ ସୁବିଧା ସେମାନେ ହେଲ୍ଥର ପାଉଛନ୍ତି ଅଙ୍ଗନବାଡି କେନ୍ଦ୍ରରେ।
ଗାଁ ଲୋକ ଉଦ୍ଦେଶ୍ୟ ଥାଇପାରେ ବୋଲି ଆପଣ ସନ୍ଦେହ କରୁଛନ୍ତି। ନମ୍ରତା ମ୍ୟାଡାମ, ଆସିବ ଆପଣଙ୍କ ପାଖକୁ, ଆହୁରି ଅନେକ କିଛି ଦିଗକୁ ନେଇ ଆମେ ମଧ୍ୟ ଆଲୋଚନା କରିବା। ଆମ ସହିତ ଶୈଳେନ୍ଦ୍ର ମିଶ୍ର ରହିଛନ୍ତି, ସରପଞ୍ଚ ସମ୍ପୃକ୍ତ ଗ୍ରାମର, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସୁତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଆପଣ ସରପଞ୍ଚ ଅଛନ୍ତି ସ୍ଥାନୀୟ ଅଞ୍ଚଳର, କିନ୍ତୁ ଇଏ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଆପଣ କ'ଣ ସମାଧାନ କରିବା ପାଇଁ ସେଠି ଚେଷ୍ଟା କରିଛନ୍ତି ଏବଂ କାହିଁକି ଗାଁ ଲୋକମାନେ ନାରାଜ ଅଛନ୍ତି ପ୍ରକୃତରେ ସମ୍ପୃକ୍ତ ସହାୟିକାଙ୍କ ଠାରୁ?
ଆଜ୍ଞା, ମୁଁ ଆକ୍ଚୁଆଲି ସେ ଆପଏଣ୍ଟମେଣ୍ଟ ହବା ପାଖରୁ ସେ ଗାଁରେ ଡିଷ୍ଟର୍ବାନ୍ସ ଲାଗି ରହିଛି। ମୁଁ ଅନେକ ବାର ତାଙ୍କର ଯୋଉ ଅଙ୍ଗନବାଡିର ସିଡିପିଓଙ୍କ ସହିତ, ତାଙ୍କର ସୁପରଭାଇଜରଙ୍କ ସହିତ, ପ୍ଲସ ତାଙ୍କ ଗାଁ ଲୋକଙ୍କ ସହିତ ବସିକି ସେ ବିଷୟରେ ଆଲୋଚନା ଅନେକ ବାର କରିଛି ଯେ କି ଆଜିକା ଡେଟରେ ଏସବୁ ସିଷ୍ଟମ ଚାଲୁନାହିଁ, ତମେ ସେ ଭୁଲ କଥା କର ନାହିଁ, ଯାହା ହେଇଛି ତାକୁ ଆମେ ଗ୍ରହଣ କରିବା। ସେ କିନ୍ତୁ ଗାଁ ଲୋକଙ୍କର ଏକାନ୍ତ ଯେ ଆମେ ଆମ ପିଲାକୁ ଛାଡିବୁନି, ତାଙ୍କର ଅଙ୍ଗନବାଡି ଚାଲୁ। ବୋଲେ ଏଇଟା କେମିତି ସମ୍ଭବ ହବ? ତମେ ସହଯୋଗ କରିବ, ସରକାରଙ୍କ ଗାଇଡଲାଇନକୁ ଆମକୁ ମାନିବାକୁ ପଡିବ। ସେ ପିଲାଟି ପାଠ ପଢିଛି, ଚାକିରି କରିଛି, ଆଉ ତାକୁ ଏସବୁ ପରମ୍ପରା ଆଜିକା ଡେଟରେ ଆଜି ଆଉ ନାହିଁ, ତମେ ତାକୁ ବୋଲି ସବୁ ମ୍ୟୁଚୁଆଲ କର। ମୁଁ ତଥାପି ଚେଷ୍ଟା କରିଛି, ସେମାନେ ସବୁ ବୁଝିଗଲେଣି। ଏବେ ଭାବୁଛି ଏ ମାସ ଠାରୁ ଠିକ ଠାକ ଚାଲିପାରେ।
81 ଦିନ ହେଲା ଅଙ୍ଗନବାଡି କେନ୍ଦ୍ରଟି ବନ୍ଦ ରହିଛି, ପିଲା କେମିତି ପାଠ ପଢୁଛନ୍ତି ଏବଂ ପୋଷଣଯୁକ୍ତ ଖାଦ୍ୟରୁ ଅନେକ ଗର୍ଭବତୀ ମହିଳା ସେଠି ବଞ୍ଚିତ ହେଉଥିବେ, ଅନେକ ଶିଶୁ ବଞ୍ଚିତ ହେଉଥିବେ, ତାର ଭରଣା କିଏ କରିବ? କାହିଁକି ଏଭଳି ଏକ ପରିସ୍ଥିତି ପ୍ରଥମରୁ ସୃଷ୍ଟି କରାଗଲା? କାହିଁକି ଏହାର ସମାଧାନ ଆପଣ କରିପାରିଲେନି?
ନାଇଁ, ସମାଧାନ କରିନୁ କାହିଁକି? ସମାଧାନ ପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରିଛୁ, କିନ୍ତୁ ଗାଁ ଲୋକଙ୍କର ଗୋଟିଏ ଜିଦ୍, ନାଇଁ ଆମେ ଆମ ପିଲାଙ୍କୁ ଛାଡିବୁ ନାହିଁ।
କେବଳ ଅନୁସୂଚିତ ଜାତିର ଇଏ ଅଙ୍ଗନବାଡି ସହାୟିକା ନିଯୁକ୍ତି ହୋଇଛନ୍ତି ସେଥିପାଇଁ ନା ଆଉ କିଛି କାରଣ ଏହା ପଛରେ ରହିଛି ଆପଣ ଭାବୁଛନ୍ତି?
ନା, ପ୍ରାୟତଃ ସେଇଟା ଯୋଉଟା ଅନୁସୂଚିତ ଜାତିର ପିଲାଟି ହେଇଥିବାରୁ ସେଥିପାଇଁ ସେ ପ୍ରାୟ ଛାଡୁନାହାନ୍ତି। ମୁଁ ତାଙ୍କୁ ସେଇ ବିଷୟରେ ବୁଝେଇଛି ଯେ କି ଆଜିକା ଡେଟରେ ଆମର ସମସ୍ତ ଅଫିସର ବି ସବୁ ଅନୁସୂଚିତ ଜାତିର ମ୍ୟାକ୍ସିମମ୍ ଅଛନ୍ତି, ଆମେ ସେଟାକୁ ବନ୍ଦ କରିପାରିବା ନା, ତମେମାନେ ଜାଣିନା ତାକୁ, ତମେ ପିଲାଙ୍କୁ ପଠାଅ। ମୁଁ ଏଇ ଗୋଟେ ସପ୍ତାହ ତଳେ ବି ଯାଇକି ତା ଗାଁ ଲୋକଙ୍କୁ ଡାକିକି ଗୋଟେ ମିଟିଂ କରେଇଥିଲି, ସେମାନେ ପ୍ରାୟତଃ ରାଜି ହେଇଯାଇଛନ୍ତି। ଏବେ ପ୍ରାୟ ବୋଧେ ଧୀରେ ଧୀରେ ସମସ୍ତଙ୍କର କିଛିଟା ଲୋକଙ୍କର ଯୋଉ ଭଳିଆ ଥିଲା ମୁଡ ଏବେ ଟିକେ ଚେଞ୍ଜ ହେଲାଣି। ଏବେ ଭାବୁଛି ବୋଧେ ସ୍ୱାଭାବିକ ଅବସ୍ଥା ଫେରି ଆସିପାରେ।
କାହା କାହା ଉପସ୍ଥିତିରେ ଆଲୋଚନା ହୋଇଛି? ଆମେ ଶୁଣିଛୁ ଯେ ସିଡିପିଓ ମଧ୍ୟ 5 ଥର ଯାଇ ଆଲୋଚନା କରିଛନ୍ତି, ଆଉ କେହି ପ୍ରଶାସନିକ ଅଧିକାରୀ ରହିଥିଲେ କି, ଆଲୋଚନା କରିଥିଲେ କି? ଓକେ ଓକେ ଶ୍ରୀଯୁକ୍ତ ମିଶ୍ର, ଦୀପାଲି ମିଶ୍ର ମଧ୍ୟ ଆମ ସହିତ ରହିବେ, ସିଡିପିଓ, ତାଙ୍କ ସହିତ ବି ଆଲୋଚନା କରିବା। ଶ୍ରୀଯୁକ୍ତ ଶୈଲେନ୍ଦ୍ର ମିଶ୍ର, କାହା କାହା ଉପସ୍ଥିତିରେ ଆଲୋଚନା କରିଛନ୍ତି ଆପଣ ସେଇ ଗ୍ରାମବାସୀମାନଙ୍କ ସହିତ?
ଗ୍ରାମବାସୀଙ୍କ ଯେତେବେଳେ ସିଡିପିଓ ଆସିଛନ୍ତି କି ସୁପରଭାଇଜର ଆସିଛନ୍ତି, ସେତେବେଳେ ସେମାନେ ମତେ ମେସେଜ ଅବଶ୍ୟ ଦେଇନାହାନ୍ତି, ସେମାନେ ଆସିକି ତାଙ୍କ ତରଫରୁ ଆଲୋଚନା କରିଛନ୍ତି ମତେ, କିନ୍ତୁ ତାଙ୍କ ଅଫିସକୁ ଡକେଇକି ଏ ବିଷୟରେ ଆଲୋଚନା କରେଇଥିଲେ। ମୁଁ ଅଫିସକି ଦୁଇ ଦୁଇ ଥର ଯାଇଛି, ଆଲୋଚନା କରିଛି, ପ୍ଲସ ଗାଁରେ ତାଙ୍କର ମୁଁ ପ୍ରତ୍ୟେକଙ୍କ ପରିବାର ଡକେଇକି ଗୋଟେ ଜାଗାରେ ବସେଇ ଗାଁରେ ଯେମିତି ମିଟିଂ ହୁଏ ସେଇ ଅନୁସାରେ ତାଙ୍କୁ ବସେଇକି ତାଙ୍କୁ ସମସ୍ତଙ୍କୁ ବୁଝେଇଛି। ଏଇ 2-4 ଦିନ ତଳେ ଯାଇକି ବସିକି ବି ଫାଇନାଲ କରିଥିଲି, ସେ ତାପରେ ବି ରାଜି ଥିଲେ, ହଉ ହେଲା, ନେକ୍ସଟ ଡେ ଆଉ ଗୋଟେ କରିବା, ସମସ୍ତେ ମିଶିକି ଆମେ କାମ କରିବା।
ତ ବର୍ତ୍ତମାନ ସେମାନେ ସମାଧାନ ହେଇଛି ନା ପୁଣି ସେମାନେ ନାରାଜ ଅଛନ୍ତି?
ନାଇଁ ନାଇଁ, ସମାଧାନ ପୁରା ହେଇନାହିଁ। ଲୋକମାନେ ଏପର୍ଯ୍ୟନ୍ତ ତାଙ୍କ ପିଲାଙ୍କୁ ଛାଡି ନାହାନ୍ତି। ସିଏ କିନ୍ତୁ ୱାର୍କର ତାର ସ୍କୁଲ ଖୋଲି ଅଫିସ ଖୋଲିକି ବସୁଛି, କିନ୍ତୁ ପିଲା କେହି ଯାଉନାହାନ୍ତି। ଏହା ହଉଛି ଟିକେ ପ୍ରୋବ୍ଲେମ।
କିନ୍ତୁ ଆପଣ କାହିଁକି ବୁଝେଇ ପାରୁନାହାନ୍ତି? 81 ଦିନ ଧରି କାହିଁକି ଅଙ୍ଗନବାଡି କେନ୍ଦ୍ରଟି ବନ୍ଦ ରହିବ? କଣ ପ୍ରକୃତରେ ଅସୁବିଧା ହେଲା?
ଚେଷ୍ଟା କରିଛୁ, ବର୍ତ୍ତମାନ ବି ଚେଷ୍ଟା ଜାରି ରଖିଛୁ। ଆଜି ଡେଟରେ ବି ଆଜି ବି ଯାଇଥିଲି, ସେ ସବୁ ବୁଝେଇଥିଲି। ମୁଁ କହିଲି ଆରେ ଏସବୁ ସିଷ୍ଟମ ଆଉ ଚାଲୁନାହିଁ। ଏବେ ଧୀରେ ଧୀରେ ପରିବର୍ତ୍ତନ ହେଲେଣି, ଯୋଉଟା ଆଗରୁ ଯେତେ ରିଜିଡ ଥିଲେ ଏବେ ଆଉ ସେ ରିଜିଡ ନାହାନ୍ତି, ବୁଝିଗଲେଣି। ମୁଁ ଭାବୁଛି ବୋଧେ ଏଇ ମାସରେ ସେଟା ସମାଧାନ ହେଇଯାଇପାରେ।
ଓକେ, ତ ଆପଣ କହୁଛନ୍ତି ଯେ ଏଇ ମାସରେ ସମାଧାନ ହୋଇଯାଇପାରେ। ଆମେ ବି ଆଶା ରଖିବୁ ଯେ ଆପଣମାନେ ମିଶିକି କିଛି ବାଟ ବାହାର କରିବେ ଏବଂ ଲୋକେ ବୁଝିବେ ଏବଂ ସଚେତନ କରାଇବାରେ ପ୍ରଶାସନ ମଧ୍ୟ ଏଠି ସଫଳ ହେବ। ନମ୍ରତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ନମ୍ରତା ମ୍ୟାଡ଼ାମ, ପ୍ରଶାସନକୁ ଟିକେ କଠୋର ହେବାର ଏଭଳି ସ୍ଥିତିରେ ଆବଶ୍ୟକତା ରହିଛି କି? କାହିଁକିନା ସିଡିପିଓ ତମାମ ଚେଷ୍ଟା କରିଛନ୍ତି, ସରପଞ୍ଚ କହୁଛନ୍ତି ଯେ ମୁଁ ବୁଝେଇ ବୁଝେଇ ଥକି ଗଲିଣି, କିନ୍ତୁ ଲୋକେ ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ତ ପ୍ରଶାସନ ଏଠି କ'ଣ କରିବ?
ସରପଞ୍ଚ ହଉଛନ୍ତି ତାଙ୍କ ନିଜ ଲୋକ, ଗାଁ ଲୋକ ତାଙ୍କୁ ଭୋଟ ଦେଇ ମାନେ ସେ ସରପଞ୍ଚକୁ ଜିତେଇଛନ୍ତି। ଆଉ ସରପଞ୍ଚ ମାନଙ୍କ ପଛରେ ଗୋଟେ ପଲିଟିକାଲ ଆଇଡେଣ୍ଟିଟି ଥାଏ। ତ ଗାଁ ମାନଙ୍କ ଭିତରେ ସବୁବେଳେ ଗୋଟେ ଦଳ ସରପଞ୍ଚର ବିରୋଧରେ ରହିବେ ଆଉ ଗୋଟେ ଦଳ ତାଙ୍କୁ ସପୋର୍ଟରେ ରହିବେ। ତ ସରପଞ୍ଚର କଥାର ଏତେ ମହତ୍ଵ ରହିବନି। ସିଡିପିଓ ମ୍ୟାଡମ ମାନେ, ସାର୍ ମାନେ ଯଦି ଚେଷ୍ଟା କରିବେ, ତାଠୁ ବଡ ମତେ ଲାଗୁଛି ଏଇଠି କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀ ହିସାବରେ କଲେକ୍ଟର ନିଜେ ଇଣ୍ଟରଭେନ୍ ଯଦି ପ୍ରଥମ ସପ୍ତାହରେ, ସେକେଣ୍ଡ ୱିକରେ ଯଦି କରିଦେଇଥାନ୍ତେ, ଏତେ ଅପ୍ରିୟ ସିଚୁଏସନ ହେଇନଥାନ୍ତା। ଏଇ ସବୁ ଜାଗାରେ ଆମର ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି। ଆମ ଦେଶର ଏଇଟା ଦୁଃଖର ଜିନିଷ, ଯେତେ ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ କମିଟି ହୁଏ, ତାର ସବୁ ହେଡ ମାନେ କଲେକ୍ଟରକୁ, ମାନେ ସବୁ କମିଟିର ହେଡ ରହିବେ କଲେକ୍ଟର। କଲେକ୍ଟର ପାଖରେ ଏତେ ଟାଇମ ନଥାଏ, ଜିଲ୍ଲାପାଳଙ୍କର ଏଇ କମିଟିରେ, ଅମୁକ କମିଟିରେ। ତ ସେଇ ଯୋଉ ସବୁ କମିଟିରେ ସେମାନେ ହେଡ ରହିଯାଆନ୍ତି, ସେଇମାନେ ଏଇ ଯୋଉ ଜିନିଷ ଗୁଡା ଗାଁରେ କେତେ ସେନ୍ସିଟିଭ ଇସ୍ୟୁ, ସେମାନେ ଭାବୁଛନ୍ତି ଏଇଟା ତ ଗୋଟେ ଛୋଟିଆ ଜିନିଷ, ପଞ୍ଚାୟତ ଲେଭେଲରେ ହଉଛି, ଏମାନେ ବୁଝେଇ ଦେବେ। ନହେଲେ ଏତେ ଦିନ, 80 ଦିନ ଧରି ଗୋଟେ ପିଲାମାନେ ବଞ୍ଚିତ ହେବେ, ଗୋଟେ ପୌଷ୍ଟିକ ଆହାରରୁ ବଞ୍ଚିତ ହେବେ, ଗୋଟେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପଡିବ, ଗୋଟେ ଜାତିଗତ ଜିନିଷକୁ ନେଇକି ଓଡିଶାର ଚର୍ଚ୍ଚା ପୁରା ଭାରତରେ ହବ, ଏଇଟା କଣ ଭଲ ଲାଗୁଛି? ତ କଲେକ୍ଟର ତରଫରୁ ନିଶ୍ଚିତ ଗୋଟେ ଅବହେଳା ହେଇଛି ଏବଂ ତାଙ୍କ ନିଜର ଡ୍ୟୁଟି ବୁଝିବା କଥା ଏବଂ ତତ୍କାଳ ସେମାନେ ଯାଇକି ଯଦି ବସିବେ, ଯେତେବେଳେ ବଡ ଅଧିକାରୀ ଆସନ୍ତି, ବସନ୍ତି, ବୁଝେଇ ଦିଅନ୍ତି, ତାହେଲେ ନିଶ୍ଚିତ ହୁଏ। ଆଉ ମୁଁ ବାରମ୍ବାର କହୁଛି ଯେ ଯେତେବେଳେ ସିଲେକ୍ସନ ହୁଏ ଗୋଟେ ଅଙ୍ଗନବାଡି କର୍ମୀର, ସହାୟିକାର, ସେଇଥରେ କମିଟିରେ ସରପଞ୍ଚ ଠୁ ଆରମ୍ଭ କରି, ଏମଏଲଏ ଠୁ ଆରମ୍ଭ କରି କଲେକ୍ଟର ସମସ୍ତେ ରହନ୍ତି। ଆଉ ଲୋକାଲ ଲୋକଙ୍କର ଯେତେବେଳେ ରିପ୍ରେଜେଣ୍ଟେଟିଭ ରହନ୍ତି, ତାଙ୍କ ସହମତିରେ ଆଉ ଲୋକାଲ ଝିଅର ହିଁ ଆପଏଣ୍ଟମେଣ୍ଟ ହୁଏ। ତ ଏଇଠି କୋଉଠି ନା କୋଉଠି ଗୋଟେ ଆପଏଣ୍ଟମେଣ୍ଟରେ ନିଶ୍ଚିତ କାଁ ଭାଁ ହେଇଛି, ସେ ପାଇଁ ଲୋକମାନେ ଅସନ୍ତୁଷ୍ଟ। ଜାତିଗତ ଭେଦଭାବର ତ ନିଶ୍ଚିତ ଗୋଟେ କାର୍ଡ ରହିଛି, ସେଇଟା ସେମାନେ ଏବେ ତାକୁ ଦେଖେଇକି ପ୍ରକାଶ କରୁଛନ୍ତି।
ଆପଣ କହୁଛନ୍ତି ଯେ ଜିଲ୍ଲାପାଳ ମଧ୍ୟ ଇଣ୍ଟରଭେନ୍ କରିବାର ଆବଶ୍ୟକତା ରହିଥିଲା ଏବଂ ବୁଝେଇବାର ଆବଶ୍ୟକତା ରହିଥିଲା, ସେଥିରେ କୋଉଠି ନା କୋଉଠି ପ୍ରଶାସନ ଟିକେ ପଛେଇ ଯାଇଛି। ଆମ ସହିତ ତାପସ ପରିଡ଼ା ମଧ୍ୟ ଆମ ପ୍ରତିନିଧି ରାଜନଗରରୁ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ଏ ବାବଦରେ ଆଲୋଚନା କରିବା ପାଇଁ। ତାପସ, ଆପଣ ଏ ଖବର ବିଷୟରେ ବେଶ ଭଲ ଭାବରେ ଜାଣିଛନ୍ତି। ପ୍ରକୃତରେ ଜିଲ୍ଲାପାଳ ଏ ବାବଦରେ କିଛି ଇଣ୍ଟରଭେନ୍ ଆଗରୁ କରିଛନ୍ତି କି? ଜିଲ୍ଲାପାଳ ଏ ବାବଦରେ ଅବଗତ ବି ଅଛନ୍ତି କି?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଯେଉଁ କଥା ମ୍ୟାଡାମ ଆଲୋଚନା କରୁଥିଲେ ଯେ ତାର ଯୋଉ କ୍ରାଇଟେରିଆ ରହିଛି ଯେ ଅଙ୍ଗନବାଡି ସହାୟିକା ଜଣେ ନିଯୁକ୍ତି ହବ, ଯୋଉ କ୍ରାଇଟେରିଆ ରହିଛି, ଯାହା ନମ୍ରତା ମ୍ୟାଡାମ କହୁଥିଲେ ଯେ ସେ ଝିଅଟି ସେଇ ଅଞ୍ଚଳରେ ହେଇଥିବା ଦରକାର। ପ୍ରଥମତଃ ହଉଛି ଯେ ସେଇ ଝିଅଟି ସେଇ ଗାଁର।
ଯଦି ତାର କ୍ୱାଲିଫିକେସନ କଣ ରହିଛି, ଏ ପିଲାର କ୍ୱାଲିଫିକେସନ ଭଲ ଅଛି, ସେ ଗ୍ରାଜୁଏସନ ପଢିଛି। ଆଉ ଗୋଟେ ବଡ କଥା ହଉଛି ଯେ ସେ ଯୋଉ ଗାଁରେ ଆପ୍ଲାଏ କରାଯାଇଥିଲା ଅଙ୍ଗନବାଡି ସହାୟିକା ପାଇଁ, ସେ ଗାଁରେ ଆଉ କେହି ଆପ୍ଲାଏ କରିନଥିଲେ, କେବଳ ଏଇ ଜଣେ ମାତ୍ର ଝିଅ ଯିଏକି ଆପ୍ଲାଏ କରିଥିଲା ଏଇ ସହାୟକ ନିଯୁକ୍ତି ପାଇଁ। ତ ପ୍ରଥମେ 2024 ମସିହାରେ ନିଯୁକ୍ତି ବାହାରିଥିଲା, ଦୀର୍ଘ ଦିନ ଧରିକି ସହାୟକ ପଦ ଖାଲି ପଡିଥିଲା। 2024 ମସିହାରେ ଯେତେବେଳେ ସିଡିପିଓଙ୍କ ଅଫିସ ତରଫରୁ ବାହାରିଲା ନିଯୁକ୍ତି ପାଇଁ, ସେତେବେଳେ କେହି ମଧ୍ୟ ପକାଇ ନଥିଲେ, ଆପ୍ଲାଏ କରିନଥିଲେ। 2025 ମସିହାରେ ଯେତେବେଳେ ବାହାରିଲା, ସେତେବେଳେ ଏଇ ଯୋଉ ଝିଅ ଜଣକ ସେ ହିଁ ଆପ୍ଲାଏ କରିଥିଲେ ଏବଂ ଏକମାତ୍ର ଝିଅ ଯିଏକି ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି ଏବଂ ସେଇ ଗାଁର। ତ ସେ ଆପ୍ଲାଏ କରିବା ପରେ ତାଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଛି। ଏଠାରେ ମୁଁ କହି ରଖିବା ପାଇଁ ଚାହେଁ ଯେ ସମସ୍ତ ସରକାରୀ କ୍ରାଇଟେରିଆ ଯାହା ରହିଛି ତାହାକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରାଯାଇଛି। କେବଳ ଏଇ ଜାତି ପ୍ରଥାକୁ ନେଇକି, ଯେହେତୁ ସେ ଜଣେ ଅନୁସୂଚିତ ଜାତିର ଜଣେ ଯୁବତୀ, ସେଇଥିପାଇଁ ଏଇ ଗାଁର ଲୋକମାନେ ତାଙ୍କର ପିଲାକୁ ଛାଡୁନାହାନ୍ତି। ଏ ନେଇକି କେବଳ ବ୍ଲକ ସ୍ତରରେ ହିଁ ଆଲୋଚନା କରାଯାଇଛି। କେବଳ ସିଡିପିଓ ଯାଇଛନ୍ତି, ସୁପରଭାଇଜର ଯାଇଛନ୍ତି, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରିଣୀ ଏ ସମ୍ପର୍କରେ ଜାଣିଛନ୍ତି ନା ନାହିଁ ଆମେ ଜାଣିନାହୁଁ। ସିଡିପିଓ କହିବା କଥା ଯେ ଆମେ ତାଙ୍କୁ ଖବର ଦେଇଛୁ। ଜିଲ୍ଲାପାଳଙ୍କ ଦୃଷ୍ଟିରେ ଏ ଘଟଣା ଅଛି ନା ନାହିଁ ତାହା ମଧ୍ୟ ଆମକୁ ଜଣା ନାହିଁ। ଏଇଥିପାଇଁ ଯେ ଏ ଘଟଣା ଏତେ ଦିନ ବିତିଥିଲେ ମଧ୍ୟ ଜିଲ୍ଲାପାଳ ଏ ଦିଗରେ କୌଣସି ହସ୍ତକ୍ଷେପ କରିନାହାନ୍ତି, କିମ୍ବା କିଏ ଅଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରିଣୀ ବା ଡିଏସଡବ୍ଲ୍ୟୁ ଅଛନ୍ତି, ସେ ମଧ୍ୟ ଏ ଘଟଣାରେ କୌଣସି ବି ହସ୍ତକ୍ଷେପ କରିନାହାନ୍ତି ବା ତାଙ୍କ ତରଫରୁ କୌଣସି ଉଦ୍ୟମ କରାଯାଇ ନାହିଁ ବା ଜିଲ୍ଲାର କୌଣସି ବରିଷ୍ଠ ଅଧିକାରୀ ସେଇ ଗାଁରେ ଯାଇକି ପହଞ୍ଚି ନାହାନ୍ତି ବା ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଇନି। କେବଳ ବ୍ଲକ ସ୍ତରରେ ବା ଏଇ ସିଡିପିଓ ଙ୍କ ସ୍ତରରେ ହିଁ ଯାହା ଉଦ୍ୟମ କରାଯାଇଛି। ଯଦି ବାସ୍ତବରେ ଜିଲ୍ଲା ସ୍ତରରେ ବା ଉପରିସ୍ଥ ଅଧିକାରୀ ଆସିକି ସେଠାରେ ପହଞ୍ଚନ୍ତେ ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରନ୍ତେ ବା
ତାପସ, ବଡ଼ ଆଶ୍ଚର୍ଯ୍ୟ କରୁଛି, ଯେତେବେଳେ ଘଟଣା ଏତେ ସଙ୍ଗୀନ ଆଡ଼କୁ ଗତି କରୁଛି ସେତେବେଳେ କେମିତି ଜିଲ୍ଲାପାଳ ଘଟଣାସ୍ଥଳକୁ ଆସୁନାହାନ୍ତି ବା ଏ ବାବଦରେ ଜିଲ୍ଲାପାଳ ହସ୍ତକ୍ଷେପ କରୁନାହାନ୍ତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମଧ୍ୟ ବା ଶିଶୁ ମଙ୍ଗଳ ଅଧିକାରୀ ମଧ୍ୟ କିଛି ହସ୍ତକ୍ଷେପ କରୁନାହାନ୍ତି, ଆକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ପ୍ରଶାନ୍ତ ସାହୁ ଆଇନଜୀବୀ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସାହୁ, ଇଏ ପୁରା ଘଟଣା ସମ୍ବିଧାନର ସମାନତା ଅଧିକାରର ଖୋଲାଖୋଲି ଉଲ୍ଲଂଘନ କରୁଛି। ଜଣେ ଆଇନଜୀବୀ ହିସାବରେ ଆପଣ ଏ ଘଟଣାକୁ କେମିତି ଦେଖନ୍ତି ଏବଂ ଏଥିରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? ଆଇନ ପ୍ରକୃତରେ କ'ଣ କହୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯୋଉ ଘଟଣାଟି ଆପଣ ଆଜି ଆଲୋଚନାର ବିଷୟବସ୍ତୁ ରଖିଛନ୍ତି, ଏହା ଗୋଟେ ଗମ୍ଭୀର ସମସ୍ୟା ଏବଂ ଦୁଃଖଦ ଘଟଣା। କାହିଁକି ନା ମୁଁ ଆଇନଜୀବୀ ହିସାବରେ ଏହା କହି ରଖିବାକୁ ଚାହିଁବି, ଯୋଉଠି ଆମର କନଷ୍ଟିଟ୍ୟୁସନ ଗ୍ୟାରେଣ୍ଟି କରୁଛି ଆର୍ଟିକଲ 14 ରୁ 18 ଯେ ଇକ୍ୱାଲିଟି ବିଫୋର ଲ, ଆମେ ସମସ୍ତେ ଆଇନ ଆଗରେ ସମସ୍ତେ ସମାନ। କିନ୍ତୁ ଏହା ତାହାର ଏ କନଷ୍ଟିଟ୍ୟୁସନକୁ ସାଂଘାତିକ ଭାବରେ ଉଲ୍ଲଂଘନ କରୁଥିବା ସ୍ଥଳେ ଏହା ନିଶ୍ଚିତ ଭାବରେ ଯୋଉ ଆପଣଙ୍କର ଉପଜାତି ଅଛନ୍ତି, ସିଡୁଲ କାଷ୍ଟ ସିଡୁଲ ଟ୍ରାଇବ ଯୋଉମାନେ ଅଛନ୍ତି, ତାଙ୍କ ପ୍ରତି ଏକ କୁଠାରଘାତ କାର୍ଯ୍ୟକ୍ରମ କହିବାରେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି ସୁପ୍ରିୟା ମ୍ୟାଡାମ ଯେ ଏଇ ଯୋଉ ଘଟଣାଟି ଘଟିଛି, ଏହା ନିଶ୍ଚିତ ଭାବରେ ପ୍ରଶାସନିକ ଅବହେଳାରୁ ଘଟିଛି। ଏହା ମୁଁ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, କାହିଁକି ନା ଯାହା ନମ୍ରତା ମ୍ୟାଡାମ କହୁଥିଲେ, actually as per law there is a provision ଯେ ଗୋଟିଏ ଲୋକାଲ ଇନହାବିଟାଣ୍ଟ ବା ଲୋକାଲ ଝିଅଟି ଏଇଥିରେ ଆପଏଣ୍ଟମେଣ୍ଟ ହେବ ଏବଂ ତାର କ୍ୱାଲିଫିକେସନ ସେ ଠିକ ଠିକ ରଖିଥିବ। ଏବଂ ତତ୍ ବ୍ୟତିରେକ ସରପଞ୍ଚ ହୁଅନ୍ତୁ, ଆପଣଙ୍କର କଲେକ୍ଟର ହୁଅନ୍ତୁ, ଆପଣଙ୍କର ସିଡିପିଓ ହୁଅନ୍ତୁ, ଏମାନେ ସମସ୍ତେ ସିଲେକ୍ସନ କମିଟିରେ ରହିଥିବେ। କାହିଁକି ନା ଏହା ସମସ୍ତଙ୍କୁ ଜଣେଇ ଦିଆଯିବା ଦରକାର ଯେ ଯୋଉ ଝିଅଟି ଆସୁଛି ସେବା କରିବା ପାଇଁ ବା ଅଙ୍ଗନବାଡିରେ କାର୍ଯ୍ୟରତ ହେବା ପାଇଁ, ସିଏ ଜଣେ ନୋନ୍ ଫେସ୍ ହେବା ଦରକାର ଏବଂ ସେଇ ଅଞ୍ଚଳର ବାସିନ୍ଦା ହେବା ଦରକାର। ତେଣୁ ଏଇ କଥାକୁ ଜାଣିବା ବାଦେ କମିଟି ଯୋଉ ସିଲେକ୍ସନ କରିଛି, ତାକୁ ଯଦି ଅବମାନନା କରାଯାଏ, ତାହେଲେ ଏହା ନିଶ୍ଚିତ ପ୍ରଶାସନିକ ସ୍ଥାଣୁତାର ନିଦର୍ଶନ ଦଉଛି, ଏଥିରେ କୌଣସି ମତ ନାହିଁ। ବାକି ରହିଲା ଆଇନଗତ ଦିଗ ଯୋଉ ଆପଣ କହୁଛନ୍ତି, ଯାହା ମୁଁ କହି ରଖିଲି, ଯୋଉଟା ଆପଣଙ୍କୁ କନଷ୍ଟିଟ୍ୟୁସନ ଗ୍ୟାରେଣ୍ଟେଡ କରୁଛି, ସେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଯଦି ଭାଓଲେଟ୍ସ ହଉଛି, ତାହେଲେ ଅଥରିଟିଙ୍କ ପାଖରେ କାର୍ଯ୍ୟକ୍ରମ ଉଠେଇବାର ନିଶ୍ଚିତ ଭାବରେ ଆପଣଙ୍କର କନଷ୍ଟିଟ୍ୟୁସନ ବା ଲ ତାଙ୍କୁ ସେଇ ପାୱାର ପ୍ରୋଭାଇଡ କରିଛି। ତେଣୁ ଏଇ ଅନୁସାରେ
କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ? ଅର୍ଥାତ୍ ଆମେ ଦେଖିଲୁ ଯେ ସରପଞ୍ଚ କହୁଛନ୍ତି ଏବଂ ସିଡିପିଓ ବି କହୁଛନ୍ତି ଯେ ଆମେ ପାଞ୍ଚ ପାଞ୍ଚ ଥର ଆଲୋଚନା କରି ଥକିଗଲୁ, କିନ୍ତୁ ଗାଁ ଲୋକେ ଏପର୍ଯ୍ୟନ୍ତ ବୁଝୁନାହାନ୍ତି, କନଭିନ୍ସ ହଉନାହାନ୍ତି। ତ ସେଠି ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା?
ଦେଖନ୍ତୁ ସୁପ୍ରିୟା madam, nobody can compel to visit Anganwadi or not to visit. ତାକୁ ତ କମ୍ପଲସନ କାହାକୁ କରିହବନି ବା ଜୋର ଜବରଦସ୍ତ କାହାକୁ ଆପଣଙ୍କର ଅଙ୍ଗନବାଡିକୁ ଅଣାଯାଇ ପାରିବ ନାହିଁ। କିନ୍ତୁ କଥା ଆସୁଛି, ଯଦି ଯୋଉ ଲୋକ ଆପଣଙ୍କର ଯୋଉ ଝିଅଟି ଚାକିରି ପାଇଛନ୍ତି, ଯଦି ତାଙ୍କୁ କୌଣସି ଅଶୋଭନୀୟ ପ୍ରଦର୍ଶନ କରୁଛନ୍ତି, ଅଶୋଭନୀୟ ଗାଳି ଗୁଲଜ କରୁଛନ୍ତି ବା କୌଣସି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ଯାହାକି Schedule Caste Schedule Tribe Atrocity Protection Act 1989 କୁ ଯଦି ଭାଓଲେଟ୍ସ କରୁଥିବ, ସେଭଳି ଯଦି କୌଣସି ଅଭିଯୋଗ ଆପଣଙ୍କର ଅଭିଯୋଗ ଆସେ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ପୋଲିସ କେସ୍ ହେଇପାରିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ସେଥିରେ ଆପଣଙ୍କର ଯୋଉ କମ୍ପ୍ଲେନାଣ୍ଟ ହବ ବା ଇନଫର୍ମାଣ୍ଟ ହବ, ନିଶ୍ଚିତ ସେ ଝିଅଟି ହବ। କିନ୍ତୁ there is no provision of law to compel any person to come to the Anganwadi or not to come to the Anganwadi. ସେଇଟା ତ କରାଯାଇ ପାରିବ ନାହିଁ। କିନ୍ତୁ ଯଦି ଆପଣଙ୍କର ପ୍ରଶାସନିକ ସ୍ତରରେ ଆପଣଙ୍କର ତତ୍ପରତା ପ୍ରକାଶ ପାଇବ, ନିଶ୍ଚିତ ଆପୋଷ ସମାଧାନ, ଆପୋଷ ଆଲୋଚନାରେ ଏକଥା ସମାଧାନ ହେଇଯିବ। କିନ୍ତୁ ସେ ଝିଅଟି ଯଦି କୌଣସି ପ୍ରକାର ଆଟ୍ରୋସିଟିର ଶିକାର ହବ, କୌଣସି ଅଶୋଭନୀୟ କାର୍ଯ୍ୟ, ଗାଳି ଗୋଲଜ କରିବାର କିମ୍ବା କୌଣସି ପ୍ରକାର ଅଶୋଭନୀୟ ଇଙ୍ଗିତ ଦବାର କିମ୍ବା ତାକୁ କୌଣସି ବାଧିଲା ମାନସିକ ସ୍ତରରେ ବାଧିଲା ଭଳି କାର୍ଯ୍ୟକ୍ରମ ଯଦି କିଏ କରେ, ତାହେଲେ ସିଏ ନିଜେ ସେ ଝିଅଟି ଆପଣଙ୍କର ପୋଲିସର ଦ୍ୱାରସ୍ଥ ହେଇପାରିବ ଏବଂ ସେଇ କ୍ଷେତ୍ରରେ ଆପଣଙ୍କର SC ST Atrocity Prevention Act ଅନୁସାରେ 89 ଅନୁସାରେ ମୋକଦ୍ଦମା ମଧ୍ୟ ହେଇପାରିବ।
ଓକେ, ଏଭଳି ସବୁ ପ୍ରାବଧାନ ରହିଛି। ନମ୍ରତା ମ୍ୟାଡ଼ାମ, ଆସିବି ଆପଣଙ୍କ ପାଖକୁ। ନମ୍ରତା ମ୍ୟାଡ଼ାମ, ଏଠି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏଠି ତ ଏ ପ୍ରଶ୍ନ ବି ଉଠିବ ଯେ କ'ଣ ସେହି ଗାଁର ଲୋକେ ଯେତେବେଳେ ଡାକ୍ତରଖାନାକୁ ଯାଉଛନ୍ତି, ସେମାନେ କ'ଣ ପଚାରୁଛନ୍ତି କି ଡାକ୍ତର ଅନୁସୂଚିତ ଜାତିର କି ନୁହେଁ? ଯେତେବେଳେ ବ୍ଲକକୁ ଯାଉଛନ୍ତି, ସେମାନେ କ'ଣ ପଚାରୁଛନ୍ତି ଯେ ବିଡିଓ ଅନୁସୂଚିତ ଜାତିର କି ନୁହେଁ? ଏବଂ ସେମାନେ କ'ଣ ଯେତେବେଳେ କୌଣସି ହୋଟେଲରେ ଖାଉଛନ୍ତି, ସେତେବେଳେ କ'ଣ ପଚାରୁଛନ୍ତି ହୋଟେଲର ମାଲିକ ଏବଂ ହୋଟେଲରେ ରୋଷେଇ କରୁଥିବା ବ୍ୟକ୍ତି ଜଣକ ହରିଜନ କି ନୁହେଁ? ତ ଯଦି ସେଠି ଏସବୁ ଲାଗୁ ହେଉନି, ତାହେଲେ କାହିଁକି ଜଣେ ଅଙ୍ଗନବାଡ଼ି ସହାୟକଙ୍କୁ ଏଭଳି ମାନସିକ ନିର୍ଯାତନା ଦିଆଯିବ? ସେ ଯାହା ପ୍ରତିକ୍ରିୟା ଦେଉଥିଲେ ପୂର୍ବରୁ ଆମେ ଦର୍ଶକଙ୍କୁ ବି ଶୁଣାଇଥିଲୁ ଯେ ସେ କହୁଛନ୍ତି ଯେ ମୁଁ ବହୁତ ଖରାପ ଅନୁଭବ କରୁଛି, ମୋତେ ଖରାପ ଲାଗୁଛି ଯେ ମୋ ପାଇଁ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି।
ନିଶ୍ଚିତ ଏଇଟା ବହୁତ ଦୁଃଖଦାୟୀ ଘଟଣା ଏବଂ ଏଇଟା ବହୁତ, ମୁଁ କହିବି, ଅପ୍ରିୟ ବି ଘଟଣା। କିନ୍ତୁ କଟୁ ସତ୍ୟ କହିଲେ ବହୁତ ଲୋକଙ୍କ ମନ ଖରାପ ହବ। ଯୋଉ ଝିଅଟି ସିଲେକ୍ସନ ପାଇଛି, ଗୋଟେ ଲିଗାଲ ହିସାବରେ ପାଇଛି, ପ୍ରଥମ କଥା ଆମେ ତାଙ୍କୁ ଅନୁରୋଧ କରିବା ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ସେ ପ୍ରତିଦିନ ତାଲା ଖୋଲିକି, ତାଲା ତ ସେ ଖୋଲିବନି, ଯେହେତୁ ଅଙ୍ଗନବାଡି ଦିଦି ଅଛନ୍ତି, ସୁପରଭାଇଜର ଅଛନ୍ତି, ସେ ଜଣେ ସହାୟିକାର ଚାକିରି ପାଇଛନ୍ତି ଏବଂ ଏଇଟା ନୁହେଁ ଯେ ସେ ଏକା ହିଁ ସେଇ ସେଣ୍ଟରରେ ଅଛନ୍ତି। ସେ ସେଣ୍ଟରକୁ ଯାଆନ୍ତୁ, ବସନ୍ତୁ। ଯଦି ତାଙ୍କର ଅପମାନ କରାହବ, ଯେମିତି ଆମର ଆଡଭୋକେଟ ଭାଇ କହିଲେ ଯେ ହଁ, ଯଦି ତାଙ୍କୁ କିଏ ଅପମାନ କରନ୍ତି ସାମ୍ନାରେ କିମ୍ବା ଅପରୋକ୍ଷ ଭାବରେ ସେମିତି ଗୋଟେ ଜେସ୍ଚର ଦିଅନ୍ତି, ସେମିତି ଗୋଟେ ଅନୁଭବ କରନ୍ତି ସେ ଅପମାନ କରାଯାଇଛି, ସେ ଥାନାରେ ଯାଇକି ତାର ବିରୋଧରେ କମ୍ପ୍ଲେନ ଦେଇପାରିବ। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ପୁରା ଘଟଣା ଯଦି ଦେଖିବେ, ଏତେ ବଡ ଜିନିଷ ନୁହଁ। ଆଜିକାଲି ସବୁ ଜିନିଷ ଡାଇଲଗ ମାଧ୍ୟମରେ, ଆମର ତ ଦେଶ ସାଥିରେ ଗୋଟେ ଦେଶର ଯୁଦ୍ଧ ହଉଛି, ସମସ୍ତେ କହୁଛନ୍ତି ଡାଇଲଗ ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ଆମେ ସମାଧାନ କରିବା। ତ ଏତେ ବଡ ସମସ୍ୟା ନୁହଁ। ବସେଇକି ବହୁତ ଛୋଟ ଅଧିକାରୀ ଯାଇଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଯୋଉଟା କହୁଛି ସୋସିଆଲ ୱେଲଫେୟାର ବୋର୍ଡର ଅଧିକାରୀ ଯାଇନାହାନ୍ତି। ଆପଣ ତାହେଲେ ଭାବି ପାରିବେ, କଲେକ୍ଟର ତ ଭିଜିଟ କରିବା ଗୋଟେ ସ୍ୱପ୍ନ। ତ ଏଇଟା ପୁରାପୁରି ପ୍ରଶାସନିକ ସ୍ତରରେ ଅବହେଳା ହେଇଛି ଏବଂ ଯୋଉଟା ଜାତିଗତ ଯୋଉଟା ସମସ୍ୟା ରହିଛି, ସେଇଟା ସାମାଜିକ ସମସ୍ୟା।
ମାନେ ଗୋଟେ ଆପଣ ଦେଖିବେ, ହିନ୍ଦୀରେ ଗୋଟେ କଥା ଅଛି, ରୋଟି ବେଟି, ମାନେ ସବୁ ଜିନିଷ ସେ କହିବେ, ହୁକ୍କା ପାଣି। ଯେତେବେଳେ କେହି କାହା ଘରକୁ ଯାଉଥିଲେ, ତାଙ୍କୁ ହୁକ୍କା ପିଇବାକୁ ଦଉଥିଲେ। ତାର ମାନେ ସେମାନେ କେବଳ ମାତ୍ର ନିଜ ଜାତିର ଲୋକ ଗଲେ ହିଁ ତାଙ୍କୁ ହୁକ୍କା ଦେବେ, ସେମାନେ ପିଇବେ, ଅନ୍ୟ ଜାତି ଲୋକ ଗଲେ ଦିଅନ୍ତିନି। ତ ସମାଜରେ ଯୋଉ ଇଞ୍ଜେକ୍ସନ ଟା ନେଇନେବେ, ଯେକୌଣସି ଜାତି ଧର୍ମର ଲୋକ ହୁଅନ୍ତୁ, ଔଷଧ ନେଇନେବେ, ସରକାରର ଯେତେ ସବୁ ସୁବିଧା ସୁଯୋଗ ପାଉଛନ୍ତି, ସୁବର୍ଣ୍ଣ ମାନେ ସବୁ ଯାଇକି ନେଇଯିବେ, ବିଡିଓ ଅଫିସକୁ ଯିବେ, କଲେକ୍ଟର ଅଫିସରେ ଯିବେ, ସବୁ ସୁବିଧା ପାଇବେ। କିନ୍ତୁ ଯେତେବେଳେ ଖାଦ୍ୟର ପ୍ରଶ୍ନ ଉଠୁଛି, ଯେତେବେଳେ ଖାଇବାର ପ୍ରଶ୍ନ ଉଠୁଛି, ସେମାନଙ୍କର ଗୋଟେ ମାନସିକ ସ୍ତରରେ ଅଛି ଯେ ରସୋଇଆଟି ଗୋଟେ ବ୍ରାହ୍ମଣ ହେଇଥିବ, ନହେଲେ ଏଇ ଜାତିର ଅମୁକ ଜାତିର ଲୋକ ହେଇଥିବ, ନନା ହେଇଥିବ କିମ୍ବା ସେ ଜାତିର ମହିଳା ହେଇଥିବ, ଆମେ ଯୋଉ ଖାଦ୍ୟ ଖାଉଛୁ ସେଇଟା ଏଇ ଅମୁକ, ସେଇ ଯୋଉ ଚିନ୍ତାଧାରାଟା ତାଙ୍କ ମୁଣ୍ଡରେ ପଶି ଯାଇଛି, ସେଇଟା ଡାଇଲଗ ମାଧ୍ୟମରେ ଲୋକଙ୍କୁ ବୁଝେଇକି ମାଧ୍ୟମରେ ଏଇଟା ମାନେ ଆପସୀ କେବଳ ମାତ୍ର ତାଙ୍କୁ ସେନ୍ସିଟାଇଜ କରିବା ଆବଶ୍ୟକ। ଆଉ କିଏ ଯଦି ସେଇ ମାନେ ଆଳରେ ଯଦି କାହାକୁ ଅପମାନ କରୁଛନ୍ତି ଯେ ମୁଁ ଅମୁକ ଜାତିର, ମୁଁ ଗୋଟେ ହାଇ କାଷ୍ଟର ଏବଂ ଅନ୍ୟ ଜାତିର ଲୋକକୁ ଅପମାନ କରୁଛନ୍ତି, ତାହେଲେ ତାଙ୍କ ଉପରେ ସୁମୋଟୋ ନେଇକି ବି ଗୋଟେ ଆକ୍ସନ ନେଇପାରିବେ। କିନ୍ତୁ ଏଇଠି ଝିଅ ଯଦି ଅପମାନିତ ଅନୁଭବ କରୁଛି, ତାଙ୍କୁ ଖରାପ ଲାଗୁଛି, କେନ୍ଦ୍ରରେ ଆସିକି କିଏ ବି କିମ୍ବା ସେ ତ କେନ୍ଦ୍ରରୁ ସେ ଫିରିକି ତାର ଘରକୁ ଯାଉଛି, ସେ ଗାଁର ଝିଅ କିଏ ବି ଯଦି ଟିକେ ବି କମେଣ୍ଟ ମାରୁଛି, ଟାଇ ଟପରା କରୁଛି, ତାକୁ କେମିତି ବି ବ୍ୟବହାର ଦେଖାଉଛି, ତତ୍କାଳ ଯାଇକି ତାକୁ ରିପୋର୍ଟ କରିବା ଦରକାର। କାହିଁକି ଏଇ ସବୁ ଜିନିଷକୁ ଆମେ ଚାହିଁବୁ ସବୁବେଳେ କଥାବାର୍ତ୍ତା ମାଧ୍ୟମରେ ସମାଧାନ ହଉ, କିନ୍ତୁ ଯୋଉଠି ଲୋକମାନେ ସୁଧୁରୁ ନାହାନ୍ତି, ଯୋଉଠି ଲୋକମାନେ ଚାହୁଁଛନ୍ତି ଯେ ନା, ଆମେ ଏଇ ସବୁ ଜିନିଷ ମାନିବୁନି, ତାହେଲେ ଆଇନଗତ ସହାୟତା ନବାକୁ ପଡିବ ଏବଂ ତାଙ୍କୁ ଯୋଉ ଲୋକମାନେ ଆଇନ ବିରୁଦ୍ଧରେ ଯିବେ, ସମ୍ବିଧାନ ବିରୁଦ୍ଧକୁ ଯିବେ, ତାଙ୍କୁ ଦଣ୍ଡ ନିଶ୍ଚିତ ମିଳିବା ଦରକାର।
ଯେ ଇଏ କୁତ୍ସିତ ଜାତି ପ୍ରଥା ମାନସିକତା ଆଗରେ ବା ପରମ୍ପରା ଆଗରେ ପ୍ରଶାସନ ଯେମିତି ହାର ମାନି ଯାଇଛି। ଆସିବେ ଆପଣଙ୍କ ପାଖକୁ, ଆଲୋଚନା ଜାରି ରହିବ। ଆମ ସହିତ ପ୍ରଶାନ୍ତ ସାହୁ ଆଇନଜୀବୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ନମ୍ରତା ମ୍ୟାଡ଼ାମ, ମୁଁ ଯାହା ବ୍ରେକ୍ ପୂର୍ବରୁ ପଚାରୁଥିଲି ଆପଣଙ୍କୁ ଯେ ପ୍ରକୃତରେ କ'ଣ ଏଭଳି କୁତ୍ସିତ ମାନସିକତା ଆଗରେ, ଜାତି ପ୍ରଥା ଆଗରେ ଏଠି ପ୍ରଶାସନ ହାର ମାନି ଯାଇଛି କି? କାହିଁକିନା ସେଇଭଳି କିଛି ଚିତ୍ର ଏଠି ଦେଖିବାକୁ ମିଳୁଛି, କାହିଁକିନା ପ୍ରଶାସନ ଏଠି ବୁଝେଇ ବୁଝେଇ ଥକିଗଲାଣି, କିନ୍ତୁ କିଛି କରିପାରୁନି।
ଜାତି ପ୍ରଥା ଏବେ ବି ଆମ ସମାଜରେ ଅଛି। କୋଉ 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 ରାଜ୍ୟରେ ଆମେ ବହୁତ ପରୋକ୍ଷ ରୂପରେ ଦେଖିବାକୁ ପାଉଛୁ, ବହୁତ ଟାଞ୍ଜିବଲ, ଭିଜିବଲ, ଦୃଶ୍ୟମାନ ବହୁତ ଗୁଡେ ରାଜ୍ୟରେ, ବହୁତ ଗୁଡେ ଜିଲ୍ଲାରେ, ବହୁତ ଗୁଡେ ଗାଁରେ ଆମେ ସେଇଟା ଦେଖିପାରୁନୁ, କିନ୍ତୁ ଅଣ୍ଡର ଦି କରେଣ୍ଟ ଜାତି ପ୍ରଥାଟା ରହିଛି ଏବଂ ସେଇ ଯୋଉ ପ୍ରଥା ହିସାବରେ ତାଙ୍କ ଚଳଣିରେ ମାନେ ସେ ଲୋକମାନେ ଚାଲୁଛନ୍ତି। କିନ୍ତୁ ଯେତେବେଳେ ସରକାରୀ ଯୋଜନା, ସରକାରର ଯେତେବେଳେ ପ୍ରଶ୍ନ ଆସେ, ସରକାରର ସୁବିଧା, ଅଙ୍ଗନବାଡି ଗୋଟେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର ପ୍ରୋଗ୍ରାମ ଏବଂ ସରକାର ସେ ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ଦଉଛି। ତ ଯୋଉଠି ସରକାର ସ୍ପନ୍ସର ପ୍ରୋଗ୍ରାମ ଆସୁଛି, ତ ଏଇଠି ସରକାରର ଦାୟିତ୍ୱ ହେଇଯାଏ ଏବଂ ସେ ରେସ୍ପନ୍ସିବିଲିଟିରେ ମୁଁ ତ ଏଇଠି ଭାବୁଛି ପ୍ରଶାସନିକ ଅଧିକାରୀର ପୁରାପୁରି ନେଗ୍ଲିଜେନ୍ସି ରହିଛି, ଅବହେଳା ରହିଛି, ତାଙ୍କ ଭୁଲ ଯୋଗୁଁ ଏତେ ଦୂର କଥା ଗଲା। ଆଉ ଦ୍ୱିତୀୟ କଥା, ସରପଞ୍ଚ ଉପରେ ବି
ଆଉ ପ୍ରଶାସନିକ ଅବହେଳା ହୋଇଛି। ଅନେକ ଅନେକ ଧନ୍ୟବାଦ ନମ୍ରତା ମ୍ୟାଡାମ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଏବଂ ରାଜନଗର ଆମ ପ୍ରତିନିଧି ତାପସ ପରିଡ଼ା ମଧ୍ୟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ତାପସ, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। କିନ୍ତୁ ଏଠି ଦେଖିବାର କଥା ଯେ ଆଗକୁ ଇଏ ସ୍ଥିତି କ'ଣ ହେଉଛି ଏବଂ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ହୁଅନ୍ତୁ ବା ସମାଜ ମଙ୍ଗଳ ଅଧିକାରୀ ହୁଅନ୍ତୁ, ଶିଶୁ ମଙ୍ଗଳ ଅଧିକାରୀ ହୁଅନ୍ତୁ, ଏମାନେ ଯାଇ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ନା ନାହିଁ ଏବଂ ଲୋକଙ୍କୁ ବୁଝାସୁଝା କରି କେମିତି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିପାରିବ ଏବଂ ଶିଶୁମାନେ ସେଠିକୁ ଯାଇପାରିବେ, ଲୋକଙ୍କ ମାନସିକତାରେ କେମିତି ପରିବର୍ତ୍ତନ ଆସିପାରିବ, ତାକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି, ତାକୁ ଦେଖିବାର କଥା।